ଯଦି ପାଣି ଆସିଲା, ଛାତକୁ ପଳେଇବା ଆଉ କଣ?
ହସ ମାଡୁଛି ତାର ଅନୁସାରେ।
ଚୁଲି ଜାଲି ହୁତାସନ ଭଳିଆ, ଆଉ କ'ଣ କରିବ? ଚୁଲି ନ ଜାଣିଲେ ହେବନି ନା। ଶୀଘ୍ର ସାଇକେଲ ଚଲାଉଛି ମୁଁ ଏଠି, ମଣିଷ ହଇରାଣ। ମାନେ hero is back, legend. ଖରା ହେଇକିନା ହବ, ଧାଏଁ ଧାଏଁ କିନା ଶୁଖିଯିବ ମାନେ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ ଖରା କେଉଁ ଭଳିଆ ମାତ୍ରାରେ ହେଉଛି। ତ ଜଲ୍ଦି ଜଲ୍ଦି ସୂର୍ଯ୍ୟ ମହାପ୍ରଭୁ ଟିକେ ଦର୍ଶନ କରିନିଅନ୍ତୁ। ବଢ଼ିଆ ଖରା ପୁରା ହେଉଛି, ଯାହାଫଳରେ ବିଲବାଡ଼ି ସବୁ ପ୍ରାୟ 30% ଖଣ୍ଡେ ବିଲବାଡ଼ି ପାଣି ସବୁ ଶୁଖିଗଲାଣି। ମାନେ ଯେଉଁ ଚାଷବାସ କରିବା ପାଇଁ ପାଣି ଯେଉଁ ହେଇଥିଲା, ସେ ପ୍ରାୟ 30% ଖଣ୍ଡେ ଶୁଖିଗଲାଣି ବିଲବାଡ଼ି। ସୂର୍ଯ୍ୟ ମହାପ୍ରଭୁଙ୍କ ପାଖରେ ଦେଖନ୍ତୁ ବାଦଲ କେମିତି କଳା ଦେଖାଯାଉଛି, ଚଲା ବାଦଲ ସବୁ ଦେଖାଯାଉଛି, ଦେଖିପାରୁଥିବେ, ଯେମିତି ମେଘ ରହିଲା ଭଳିଆ ଦେଖାଯାଉଛି। ମୁଁ ଚାହୁଁଛି କି ବର୍ଷା ନ ହଉ, ଏମିତି ଖରା ହଉ, ବିଲବାଡ଼ି ଟିକେ ଯେଉଁ ସବୁ କାଦୁଅ ଫାଦୁଅ ହେଇଯାଇଛି ଟିକେ ଶୁଖି ସାଖି ଯାଉ, ଆଉ ଚଲାବୁଲା କରିବା ଟିକେ ଭଲ ହେବ, ଟିକେ ଲୋକଙ୍କ କାରବାର କରିବା ଟିକେ ଭଲ ହେବ। ଆଉ ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ଆମର ନା, ଏପଟ ପାର୍ଶ୍ୱରେ ରହିଲା ଆମର ମହାନଦୀ, ସେପଟ ପାର୍ଶ୍ୱରେ ରହିଲା ଆମ ଚିତ୍ରତୋଳା, ଯାହାକି ମହାନଦୀରୁ ଚିତ୍ରତୋଳା ମାତ୍ର 5 କିଲୋମିଟର ଡିଷ୍ଟାନ୍ସ। ମାନେ ପାଣି ବହୁତ ମାତ୍ରାରେ ଜୋର ବଢ଼ୁଛି, କିଛି ବି ହେଇଯାଇପାରେ, କାହିଁକିନା ସେମିତି ବି କିଛି କହି ହେଉନାହିଁ, କାହିଁକିନା ପାଣି ଏଇନା ନଈରେ ବହୁତ ମାତ୍ରାରେ ବଢ଼ୁଛି। ବିଲରେ ସବୁ ପାଣି ଭର୍ତ୍ତି ଦେଖନ୍ତୁ ଆପଣ, ରୁଆ ଚାଲିଛି ଆମର। ଦେଖନ୍ତୁ ଏପଟେ କକୁ ସେପଟେ ତାଙ୍କର ଏକୁଟିଆ ହାତରେ ରହୁଛନ୍ତି, ଏଇଠି ଦେଖାଯାଉନଥିବେ। ଦେଖନ୍ତୁ କକୁ ସେଠି ହାତରେ ରହୁଛନ୍ତି। ଏମିତି ଯଦି ଖରା ହେଇକିନା ହେବ, ଧାଏଁ ଧାଏଁ କିନା ଶୁଖିଯିବ ମାନେ ବିଲ ପାଣି ସବୁ। ବୋଉ କାହିଁ ଡାକିଲେଣି, ଚାଲନ୍ତୁ ଯିବା। ବୋଉ ତାର ପଳେଇ ଆସିଲେ, ମୋତେ ଡାକୁଛି, ପାଗରେ ଟିକେ ଭଲ ମାନେ ଟିକେ ଥଣ୍ଡା ଥଣ୍ଡା ଖାଇବା ପାଇଁ ଇଚ୍ଛା ହେଉଛି। ତ କ'ଣ ଖାଇବା? ବୋଉ କହିଲା ଜଲ୍ଦି ପଳେଇ, ଥଣ୍ଡା ଥଣ୍ଡା ଖାଇବା ମାନେ କ'ଣ, ଆଉ କିଛି ନାହିଁ, ପଖାଳ ଖାଇଦେବୁ। ମୁଁ ଯାଉଛି ହାତ ଦେଇକି ସାଙ୍ଗେ ସାଙ୍ଗେ ପଖାଳ ଖାଇବି। ଇଏ ଗଲାଣି ଦେଖନ୍ତୁ। ତ ବର୍ତ୍ତମାନ ବସିଗଲେ ଖାଇ। ଦେଖନ୍ତୁ ପଖାଳ ବଢ଼ା ହେଇଗଲା, ଆଳୁ ଚକଟା, ଲେମ୍ବୁ ଟିକେ ପଖାଳ ଚଢ଼ା ହେବ, ମାନେ ଚୁପୁଡ଼ା ହେବ। ଦେଖନ୍ତୁ ପଖାଳ, ଲେମ୍ବୁ, ମଞ୍ଜି ରହିଲା ପଖାଳ, ବ୍ରେକଫାଷ୍ଟ ପଖାଳ। ଜୟ ଶ୍ରୀ ଜଗନ୍ନାଥ। ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି। ଖରା ଆଜି ହେଉଛି, ବର୍ଷା ଛାଡ଼ିଗଲା, ପଖାଳ ଖିଆ ହବ। ଏମିତିରେ ବି ମୁଁ ପଖାଳ ଖାଏ। ଆଜି ଆମର ଚୁଲିଟା ଯେଉଁ ଅଛି ଖରା ଖାଇବା ପାଇଁ, ତାକୁ ଟିକେ ମୁଁ ଖୋଲିଦିଏ। ବାସ୍ ଭାଇରେ, ଜରି ବି ଟିକେ ଖରା ଖାଇ ଶୁଖିବ, କାହିଁକିନା କାଦୁଅ ହେଇଯାଇଛି। ଚୁଲି ଦେଖନ୍ତୁ କେମିତି ଦେଖାଗଲାଣି, ମାନେ ପାଣି ଭିତରେ ପଶି ପଶିକି ଜରି ଶିଉଳି ହେଇଗଲାଣି। ଏଠି ଖରା ଖାଉ, ଏଠି ରୋଷେଇବାସ ହେବ ନା। ବାହାର ଚୁଲିରେ ରୋଷେଇ ହେଲେ ମୋତେ ବହୁତ ପସନ୍ଦ, କାହିଁକିନା ବାହାରେ ଫାଙ୍କା ରହିଲା, ଖରା ଟିକେ ରହିଲା, ପବନ ଟିକେ ବାଜିଲେ ଧୂଆଁ ଏତେ ହେବନି, ଉଡ଼ି ପଳେଇବ। ସେଥିପାଇଁ ବାହାର ଚୁଲିଟା ନିହାତି ଦରକାର। ସକାଳୁ ବୋଉକୁ କହିଲି, ମୁଁ କହିଲି କାଢ଼ିଦେ, ସେ ଆଉ କାଢ଼ିନି, ମୁଁ ଏଇନା ବର୍ତ୍ତମାନ କାଢ଼ୁଛି। ଦେଇଥିଲେ ସେତେବେଳେ କେତେ ଶୁଖିଯାଆନ୍ତାଣି ଖରାରେ। ଆଜି ଆମର କ'ଣ ରୋଷେଇବାସ ସବୁ ହେଉଛି? ଘର ଭିତରେ ଅନ୍ଧାର, ଚୁଲି କ'ଣ ଲିଭିକି ଏଠି ପଡ଼ିଛି। ଏଠି ବୋଉ ଯାଇକି ସେପଟେ କଥାବାର୍ତ୍ତା ହେଉଛି। ଚୁଲି ଏଠି ଲିଭିକିନା ପଡ଼ିଛି। ଚୁଲି କ'ଣ ବସେଇଛି ହାଣ୍ଡିରେ, ଏଠି ଚୁଲି ଲିଭିକି ପଡ଼ିଛି, ଧୂଆଁ ଆଳୁ ଦେଖାଯାଉଛି, ଆଉ କ'ଣ ବସିଛି କେଜାଣି। କେତେ ଧୂଆଁ ହେଉଛି ଚୁଲି, ମାନେ ଭାରି ବିପଦ। କ'ଣ ବସିଛି? ଡାଲି ବଇଛି। ଇଏ ଆମର ଡାଲି ସିଝୁଛି, ଦେଖନ୍ତୁ ଡାଲି, ହରଡ଼ ଆଉ ମୁଗ ସିଝୁଛି। ପକେଇ ଦିଏ, ସେଥିରେ ସିଝୁଥାଉ, ଗୋଡ଼େଇ ଦେବା। ଛାଡ଼, ଚୁଲିଟା ଫୁଙ୍କିଦେବା। ଚୁଲି ଫୁଙ୍କିକିନା ମୁଁ ଜଳିବା ଭାରି କଷ୍ଟରେ ବାପା। ଚୁଲି ଅଛି ଏଇ ଟେନସନ୍ ବା, ଓଦା ହେଲା ମାନେ ଜାଳ ଜଳିବା ଭାରି କଷ୍ଟ। ମୋ ସାଇକେଲ ସଜଡ଼ା ହେଇକି ଯିଏ ଆସିଲା, ମାନେ ମୋ ନନା ଯେଉଁ ଚଲାଉଛନ୍ତି ସାଇକେଲ, ସେଇଟା ମୋ ସାଇକେଲଟା ସଜଡ଼ା ହେଇକି ଆସି ଆଜି ମୁଁ ଚଲାଉଛି ଆମ ଦାଣ୍ଡରେ, ଟ୍ରାଏଲ୍ ନେଉଛି କ'ଣ କେମିତି ସାଇକେଲ ଭଲ ଅଛି ନା ନାହିଁ। ଆଉ ସାଇକେଲ ପୋଛାପୋଛି ବି ମଧ୍ୟ ହେଇଯାଇଛି ବଢ଼ିଆ ସେ ପୁରା ସାଇକେଲ ହେଲା। ସାଇକେଲ ଚଲାଉଛି ମୁଁ ଏଠି, ମାନେ ସଜଡ଼ା ହେଇକି ଆଇଲା ତ ଟିକେ ଟ୍ରାଏଲ୍ ନେଉଛି। ଆଉ ସାଇକେଲ ପୁରା ପୋଛାପୋଛି ହେଇକି ପିନ୍ ପାନ୍ ହେଇକି ରେଡ଼ି ପୁରା କାମ ହେଇକି ଆଇଲା ଟିକେ। ଆଜି ଆମର ହିରୋ ଆଜି ପୁରା ନଙ୍ଗା। ଏଇଟା ଟିକେ କାମ ହେଲା, ଏଇଟା କାମ ହେଲା, ଏଇଟା ନୂଆ ପଇଲା। ଏଇଟା ଆଗରୁ ଆଣି ନୂଆ ମୁଁ ପକେଇ ଦେଇଥିଲି ହାତରେ, ଆଉ ଫୁଲ ଫୁଲ ତ ଆଣି ପକେଇଥିଲି, ସିଟ୍ କଭରଟା ଆଣି ପକେଇଥିଲି, ସେଇଟା ଟିକେ କାମ ହେଲା। ବ୍ରେକ୍ ଟିକେ କାମ ହେଲା। ଆଉ କ'ଣ ଗୋଟେ ଜିନିଷ କାମ ହେଇପାରିଲାନି ଏଇଟା। ଆଉ ସେ ହ୍ୟାଣ୍ଡେଲଟା ଟିକେ କାମ ହେବନି, ସେ ଚାଷବାସରେ ବ୍ୟସ୍ତ ନା ସାଇକେଲ ଦୋକାନୀ ତ, ସେଠି ପରେ କହିଲେ କରିବି, ପରେ ଯାଇକିନା ସାଇକେଲ ଆମର ହ୍ୟାଣ୍ଡେଲଟା କାମ ହେଇକି ଆସିବ। ଆଉ ହଜୁରା ତ ହେଇଗଲା। ସାଇକେଲ ମୁଠା ଦୁଇଟା ବି ନୂଆ ପଇଲା। ସାଇକେଲ ନନା ପୋଛି ପୋଛି ଦେଇଛନ୍ତି ପୁରା, ମୋ ଗାଡ଼ିର ଇଞ୍ଜିନ୍ ଅଏଲ୍ରେ ମାରି ଦେଇଛନ୍ତି ପୁରା, ସେ ଚକାଚକ ଦେଖାହେଉଛି। ମୋ ଗାଡ଼ିରେ ପୋଡ଼ା ଇଞ୍ଜିନ୍ ଅଏଲ୍ ଯାଇଥିଲି ଯେଉଁ ବଜରଙ୍ଗୀ ନେଇ କାମ କରିବାକୁ, ଆଣିଥିଲି ଟିକେ ସେଇଠୁ ଇଞ୍ଜିନ୍ ଅଏଲ୍ ଟିକେ ଅଳ୍ପ ଟିକେ, ଆଉ ତା ଦେହରେ ପୋଛାପୋଛି କରିଦେଇଛନ୍ତି, ଚିକଚାକ ଲାଗୁଛି ପୁରା ଗାଡ଼ି। ମାନେ ହିରୋ is back ଆଉ ଲେଜେଣ୍ଡ is back. ତା ଦେହରେ ମୁଁ ବହୁତ ସାରା ଅନୁଭୂତି ଅଛି ଆ ଦେହରେ ମୋର। ଆଜି ସଂସାର ବୁଲୁଥିଲି, ସବୁଆଡ଼େ ବୁଲୁଥିଲି ଆକୁ ଧରିକି। ବର୍ତ୍ତମାନ ସିନା ଗାଡ଼ି ହେଲା, କିନ୍ତୁ ଆ ଦେହରେ ସବୁ ବୁଲାବୁଲି ହେଉଥିଲା ନା। ଥୋଇଦେବା। ଯାଇଛୁ, ବସେଇ ଦେଇକି ଯାଇଛୁ, ସେ ତାର ଧୂଆଁ ହେଉଥିଲା, ମୁଁ ଚୁଲି ଲଗେଇ ଦେଇ ଯାଇଥିଲି। ସିଝିଗଲାଣି, ରେଡ଼ି।
ଆଳୁ ସିଝି ଯାଇଥିବ, ଡାଲି ସିଝି ବି ଯାଇଥିବ। ଆଳୁ କଢ଼ା ହେଲା, ଡାଲି ଓକେ। କି ବାମ୍ଫ, ଏ ବାମ୍ଫ ଯେଉଁ ବାହାରୁଛି! ମୁଗ ଡାଲି, ହରଡ଼ ଡାଲି ସିଝା ହେଇକି ଆମର ପୁରା ଆଜି ଲ୍ୟାଣ୍ଡଫଲ୍ ଡାଲି ତିଆରି ହେଉଛି। ଥରେ କରିଥିଲି, ନାଁ ଦେଇଥିଲି ମୁଁ ଲ୍ୟାଣ୍ଡଫଲ୍ ଡାଲି। ଛୁଙ୍କ କରି ସେ ହାଣ୍ଡିରେ କରିବୁ। ଧୂଆଁ ହେଲା ବେଳକୁ ବାହାରକୁ ପଳେଇ ଯାଉଛି। ଡାଲିଟି ଆମର ଆଜି ପ୍ରସ୍ତୁତ। ତାପରେ ଆଳୁ ଭର୍ତ୍ତା ହେବ। ଡାଲି ଆଳୁ ଭର୍ତ୍ତା ଆଜି ହେବ। କାଲି ଖିଆ ହେଇଥିଲା ମାଛ ବେସର, ଆଜି ଡାଲି ଆଳୁ ଭର୍ତ୍ତା ଆମର ଖିଆ ହେବ। ଲାଇଟ୍ ଖାଦ୍ୟ, ମାନେ ପୁରା କମ୍ ଇଏର ଖାଦ୍ୟ ଖିଆ ହେବ, କମ୍ ତେଲ ମସଲା ଜିନିଷ। ବାହାର ଚୁଲିଟା ଯେତେ ଶୀଘ୍ର ଶୁଖିବ, ଆମର ସେଇଠି ରୋଷେଇବାସ ସବୁ ହେବ।
କାର୍ତ୍ତିକ ମାସ ବେଳୁ ଯାଇକି ଦଶହରା ପରେ।
କ'ଣ?
ଚୁଲି ଜଳିବ ନା, ଦୁଆର ଚୁଲି ଅଛି।
ହଁ, ସେ ବି ସତ କଥା। ଏଇନା ବର୍ଷା ଦିନ, ଶୁଖିବନି। ଯେତେ ଶୀଘ୍ର ଶୁଖିବ ସେତେ ଶୀଘ୍ର ଭଲ। ତେଲ ସରିଯାଇଛି, ବୋଉ ଗଲା ତେଲ ଆଣିବୁ ସେପଟକୁ। କ'ଣ କରିବ କହିଲ? ତେଲ ସରିଯାଇ, ତେଲ ଗଲା।
ହେଇଛି 22 ମୌଜା, 22 ମୌଜା, ବିରିଡ଼ି ଫିରିଡ଼ି ସେଗୁଡ଼ାକ ସବୁ ବଢ଼ି ହେଇଯାଇଛି।
ପାଣି ପଶିବ ସେ ଯୋଉ ଦେବୀନେ ବିଲ ଖାଇନାହାନ୍ତି।
ଆସିବ ପାଣିଟା 4ଟା ବେଳକୁ ଆଉ।
ଆମର ଗୋଟେ ସତର୍କ ରୁହ।
ଯଦି ପାଣି ଆସିଲା, ଛାତକୁ ପଳେଇବା ଆଉ କଣ?
ମୁଁ ହସ ମାଡୁଛି, ତାର ଅଞ୍ଚ ସବୁ ହେଇଯାଉଛି।
ବନ୍ୟା ହେଲେ ସତର୍କ ରହିବାକୁ ପଡ଼ିବ ନା, କାରଣ ପାଣି ଯେଉଁ ରେଟ୍ରେ ବଢ଼ୁଛି, କେତେବେଳେ କ'ଣ ହେଇଯାଇପାରେ। ତେଲ ଆଣିଯା, ହାଣ୍ଡି ପୋଡ଼ିବା। ହାଣ୍ଡି ବସେଇ ଦେଇକି ଚୁଲି ମୁଣ୍ଡରେ ପଳେଇଲାଣି ତେଲ, ହାଣ୍ଡି ପୋଡ଼ିଯିବ ହାଣ୍ଡି। ହାଣ୍ଡି ଓହ୍ଲେଇଥିଲି, ହାଣ୍ଡି ତାତିଗଲା ବୋଲି ଓହ୍ଲେଇଥିଲି। ହାଣ୍ଡି ଓହ୍ଲେଇକି ଥୋଇ ଦେଇଛି। ତେଲ ପକେଇକି ବଘାରେ। ତେଲ ପଡ଼ିବ ଏଇନା। ପଡ଼ିବ ଆମର କିଛି ଜିରା। ଆଜି ଲଙ୍କା ପଡ଼ିବନି, ଗୋଟେ ଦୁଇଟା ଯଦି ପଡ଼ିବ ପଡ଼ିବ। ଆଉ ଶୁଖିଲା ଲଙ୍କା ମାତ୍ର ଗୋଟାଏ ପକା, ଅଧିକ ପକା ନା।
ଖୋଲିବ ପାଣି ସେଠୁ ମୁଣ୍ଡୁଳି ଆସି ପହଞ୍ଚିବ।
ନା ନା, ବା ଯେଉଁ ବନ୍ୟା ବିଷୟରେ କଥା ହେଉଛନ୍ତି ପିଙ୍କି ସାଙ୍ଗରେ। ହେଲା ଛୁଙ୍କ। ଆମର ଜୋବ୍ରା ନିକଟ ଖୋଲିବ ମହାନଦୀ ଆମର ନା, ଆମର ଜୋବ୍ରା ଖୋଲିବ ନରାଜ କାଠ ଯୋଡ଼ିରେ ବିଲୁଆଖାଇ ଦେବୀ ସେକଡ଼େ। ବିଲୁଆଖାଇ ଦେବୀ ଆମ ଘର ପାଖରୁ ମାତ୍ର 10 କିଲୋମିଟର। ପୋଡ଼ିଗଲାଣି, ପକଉଛି, ମାନେ ତାତିଗଲାଣି, କଢ଼େଇ ତାତି ଯାଉଛି। ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ। ଏତେ ଧୂଆଁରେ ମଣିଷ ହଇରାଣ ହେଉଛି ବାପା ଲୋ, ମଣିଷ ହଇରାଣ। ପଳେଇ ଆଇଲି। ବହୁତ ଆଳୁ ସଜାଡ଼ିଲାଣି ଆମର, ଦେଖନ୍ତୁ। ଆଳୁ ଭର୍ତ୍ତା ହବ ବୋଲି ଆଳୁ ଚୋପା ଛଡ଼ିଲାଣି। ନନାଙ୍କର କଥା ସରିନି, ଯେତେବେଳେ କଥା ହେଉଛନ୍ତି ଗଲା ହେଉଛନ୍ତି।
ଡାଲି ପଠେଇଦେବା।
କାହିଁକି ଡାଲି ପଠେଇବେ କହିଲେଣି କଣ? ଆମର ରାନ୍ଧିନୁ ଡାଲି, ସେ ପଠେଇଦେବା କଥା କହିଲେଣି। ଖୋଲା ଡାଲି ଯିବ, ଖୋଲା ଡାଲି।
ଡାଲି ଟିକେ ଟିକେ ଅଧିକା ଅଧିକା ପକେଇ ଖାଉନୁ।
ବଳ ହବ। କି ସୁନ୍ଦର ପବନ ଆଜି ହେଉଛି! ପବନ ସୁନ୍ଦର ପୁରା ପବନ ହେଉଛି। ଆଳୁ ଭର୍ତ୍ତା ଆରମ୍ଭ ହେଲାଣି ନା ହବ?
ହଉଛି ବା, କରିବି ତ।
ଆଉ ଜଲ୍ଦି ଜଲ୍ଦି କରୁନ, ଭୋକ କଲାଣି, ଖାଇଦେବା।
ପାଞ୍ଚ ପ୍ରକାର ଜିନିଷ ପୁଣି ଯୋଗାଡ଼ କରିକି କରିବା ନା, କେମିତି କରିବା?
ହଉ। କର।
ଲୁଣ ପକା।
ହଁ, ମୁଁ ତ ହାତ ନହେଲେ କିଛି ହବନି। ଆଉ ମତେ କହୁଛି ଲୁଣ ମାପରେ ପକେଇବାକୁ, ପକେଇଦେଲି। ଟିକେ ହାଲକା ଲଙ୍କା ଗୁଣ୍ଡ ପକେଇ ଦେଉଛି, ଜିରା ଗୁଣ୍ଡ ଟିକେ ପକେଇଦେବା। ଚଲା ଚଲା, କଢ଼େଇରେ ପିଆଜ ପଇଲା। ଆଉ କ'ଣ ପକେଇଛୁ? ଲଙ୍କା ପକେଇ ଦେଇଛୁ। ଫୁଙ୍କୁନାରେ ଚୁଲି ଧୂଆଁ ହେଉଛି, ମୋ ମୁହଁରେ ଆସିକି ଧୂଆଁ ବାଡ଼େଇ ହେଉଛି ରେ ବାବା।
ଚୁଲି ଧୂଆଁ ହବନି ଆଉ କ'ଣ ହବ?
ହଁ ହଉ, ଜିରା ସୋରିଷ ଟିକେ ଖାଲି ପକା। ପିଆଜଟା ଦରଦରା ରହିବ, ଟିକେ ଭଲ ଲାଗିବ ଆଳୁ ଭର୍ତ୍ତାରେ। ଫୁଟିଲା, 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 ଫୁଟିଲା ରେ, ଫୁଟିଲା। ଗୋଳେଇକି ରେଡ଼ି କରି ରଖ, ପକା ହବ ସାଙ୍ଗେ ସାଙ୍ଗେ। ପକେଇଦେବା ଏଇନା ସବୁ ଯାକ। ବଢ଼ିଆ ସେ ଜିରା ଲଙ୍କା ଗୁଣ୍ଡ ପଡ଼ିଯାଇଛି ୟା ଦେହରେ। ଭଲସେ ମନ୍ଥନ କରିଦେବା। ଆଉ ହାଲକା ଟିକେ ପାଣି ଦେଇଦେଲି, ମାନେ ଗିନା ଦେହରେ ଗୋଳେଇକି ଟିକେ ଫୁଟିବ। ଆଉ ଚୁଲି ଜାଲି ହୁତାସନ ଭଳିଆ, ଆଉ କ'ଣ କରିବ? ଚୁଲି ନ ଜାଣିଲେ ହେବନି ନା। ଶୀଘ୍ର ପତ୍ର ପକେଇ ଦେଇ ଜାଳିଲି। ଆଉ ମୁଁ ମୋର ଲାଗିଲି ରୋଷେଇ କରିବା। ବୋଉ ତାର ପଳେଇଲା କଥା ହେବାକୁ ଝିଅ ସାଙ୍ଗରେ, ସିଏ ତାର ପଳେଇଲାଣି କଥା ହେବାକୁ। ହେଇଗଲା ଆମର ବନେଇକିନା ରେଡ଼ି। ଓକେ, ଖାଲି ବାମ୍ଫରେ ଏଇନା ବସିବ। ଆଳୁ ଭର୍ତ୍ତା ଆମର ରେଡ଼ି, ଡାଲି ବି ରେଡ଼ି। ତ ଚାଲ, ସରିଗଲା ଆମର ରୋଷେଇବାସ। ଏବେ କିଛି ସମୟ ପରେ ଯାଇ ଖାନପିନ ହେବ। ନନା, ଗାଧେଇନ ତମେ? ଗାଧେଇନ? ଗାଧେଇ ପଡ଼। ବୋଉ ତ ଗାଧେଇ ସାରିଛି, ମୁଁ ତ ଗାଧେଇ ପଡ଼ୁଛି। ଗାଧେଇ ପଡ଼ିଲେ ଯାଇ ଖିଆ ପିଆ କରିବା। ଆଉ ଟାଇମ୍ ଆସିକି ହେଇଗଲା 12:30। 12:30 ବେଳେ ପିଙ୍କି ଫୋନ୍ କରୁଛି। ଆକାଶ ତଳେ, ଗଛ ତଳେ, ଛାଇ, ଖରା, ପବନ ବାଜିଲା ହୋଟେଲ ଖାଇବାଟା ଆଜି କରୁଛି। ଆମ ଘର ଦେଖନ୍ତୁ, ପୁରା ବାହାରେ ମୁଁ ପକେଇ ଦେଇଛି, ବାଢ଼ି ଆଣିଛି ସବୁ। ଦୁଇଟା ଜାଗା ମୋର ଫାଙ୍କା ଅଛି। କେବଳ ଭାତ, ଡାଲି, ଆଳୁ ଭର୍ତ୍ତା, ଯାହାକି ମୋର ସବୁଠାରୁ ପ୍ରିୟ, ଆଜି ହେଇଛି। ବୋଉକୁ କହିଛି ଗୋଟେ ଲେମ୍ବୁ ଆଣିବା ପାଇଁ, ମୁଁ ସେ ଗୋଟେ ଲେମ୍ବୁ ଆଣୁଛି, ସେ ତା'ର ଲେମ୍ବୁ ଆଣୁ। ଚାଲନ୍ତୁ ଆମେ ଆମର ଭୋଜନଟି କରିବା, କାହିଁକିନା ଭୋକ ପ୍ରଚଣ୍ଡ ମାତ୍ରାରେ ଗଲାଣି। ଆସିଗଲା ଆମର ଲେମ୍ବୁ। ହେଲା, ନନା ଆସିଲେଣି। ନନା ସେ ଘରେ ଦେଇଦେ, ଆଉ ମୋର ବାହାରେ ଖାଇଦେଉଛି। ଆଉ ଅଳ୍ପ ଟିକେ ଲୁଣ ଦେବୁ, ବେଶୀ ଦେବୁନି। ଏଇଠି ଦେ, ଥାଉ। ଏଇଠି ଲେମ୍ବୁ ଦଳି ଦେଲେ ଟିକେ ଖଟା ଖଟା ପାଗ ଟିକେ। ଆଉ ଜିରା ଫୋପାଡ଼ି ଦିଅ, ଭଲସେ ଗୋଳେଇ ଦେଲେ ଖିଆ ହେବ। ଚଲ, ହେଇଗଲା। ଆମେ ଖାଇବା ଆମର ବଢ଼ିଆ ସୁଲସୁଲିଆ ପବନ ହେଉଛି ଏଠି, ପୁରା ମସ୍ତ। ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ। ଆଳୁ ଭର୍ତ୍ତା ପୁରା ମସ୍ତ ହେଇଛି। ପବନ ପୁରା ମସ୍ତ ହେଉଛି। ଆଉ ଏ ପବନ ଦେହରେ ବସିକି ମୁଁ ଚେୟାର ଟେବୁଲ୍ ପକେଇ ଦେଇଛି। ଏ ବାହାରେ ବସି ଖାଉଛି ଚେୟାର ଟେବୁଲ୍ ପକେଇକି ଏଇଠି। ଆଉ ବଢ଼ିଆ ଖାଇବାଟି ବସିକି ଖାଇବା ଆମର। ନା ଖାଇଲେଣି? ହଉ।